ତମେ କରିଥିଲ? ବେକାର। ଏଠି କାଠ କାଇଁ ରଖିଲ ଯେ?
ବେକାର ଲାଗୁଛି।
ମୁହଁ ଦେଖି ହଉନି ତ। ଏଇଟା ଭଲ ଦେଖାଯାଉଛି। ଏଇଟା ଦେଖ। ୟାର ଗୋଟେ ଡୋର ବାହାରିଥିଲା ନା?
ଭିଡ଼ିଓ ଚାଲିଛି ନା,
ଚାଲନ୍ତୁ ଫେରିଯିବା ଆମ ଟପିକକୁ। ଆମେ କଥା ହଉଛେ ରେଖାଙ୍କ ବିଷୟରେ। ଛୋଟବେଳେ ବହୁତ ସାରା ଡ୍ରାମାରେ ଆଜ୍ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିବା, ଏସବୁ ଜିନିଷ ତାଙ୍କୁ ବହୁତ ସାରା ଇନ୍ସପିରେସନ୍ ଦିଏ କି ତାଙ୍କର ଆକ୍ଟ୍ରେସ୍ ହେବାର ଜର୍ଣ୍ଣିରେ ହେଲ୍ପ କରିବା ପାଇଁ। ଆଣ୍ଡ ଫ୍ୟୁଚରରେ ରେଖା କେମିତି ଆକ୍ଟ୍ରେସ୍ ବନିବେ, ସେ ବିଷୟରେ ବି କଥା ହେବା। କିନ୍ତୁ ଏଇଆ ନ କହିଲେ ତମେ ଏଇଠି ଗୋଟେ ସୁନ୍ଦର ଟ୍ରାକ୍।
ୱାଓ।
ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି। ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
ଏଇଟା ବିକ୍ରି ହଉଛି? ବାह। ନା, ଏଇଟା ଭର୍ତ୍ତି ହବନି। ଏଟାକୁ ଏମିତି ଲଗା ହବ। ତା ସାଇଡରେ ଅଠା ଲଗାଇକି ତା ଉପରୁ ଲଗା।
ଚାଲନ୍ତୁ ସେମାନଙ୍କୁ କରିବା ଯେଉଁମାନଙ୍କର ଆଜି ହେଉଛି ଟିଚର ଡେ।
ଏଇଟା ଦେଖିକି
ମୋ ତରଫରୁ, ଆମ ଟିମ୍ ତରଫରୁ ସେମାନଙ୍କୁ ଢେର ସାରା good
Happy birthday, happy birthday.